କହିଲୁ କଣ କହ?
ତୁ କହିଲୁ ମୋ ପୁଅ କଣ ହବ?
ମାନେ ତୋ ପୁଅ, ମାନେ ତୁ
ଇଏ କିସ୍ କହୁଛୁ ଲୋ? ଇଏ ତୋର ପୁଣି ପୁଅ କୋଉଠି ଆଇଲା ଲୋ? ଇଏ ତୋର ପୁଣି ପୁଅ ହେଲେ ଇଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ଲୋ। ଇଏ ଗୋଟେ ଭାଇ ଡାକ୍ତର, ଆଉ ଗୋଟେ ଭାଇ ଇଞ୍ଜିନିୟର, କଣ ହବ? ଇଏ ଘର ସମ୍ମାନ ସବୁ ମାଟିରେ ମିଶିଯିବ।
ମାମୁଁ, ମୁଁ କଣ କଲି? ମାମୁଁ, ମୁଁ କଣ କଲି?
ଚାଲ ଚାଲ।
ମାମୁଁ, ମୁଁ କଣ କଲି?
ୟା କଣ କଲୁ? ଇଏ ତୋ ଯଦି ଏ ବୟସରେ ପୁଅ ହେଲା, ତାହେଲେ ତୋତେ କିଏ ଆଉ ବାହା ହବ କହିଲୁ?
ହେ ଭଗବାନ, ହେ ଭଗବାନ, ଶେଷରେ ପୁଣି ଏହା ଶୁଣିବାକୁ ଥିଲା ଏ ଗୀତା। ମୁଁ କଣ ଶୁଣୁଛି ସବୁ?
ତୋ ମୁଣ୍ଡ ଗଣ୍ଡିଚା ଶୁଣୁଛି।
ଏଇ ଏ ସୂର୍ଯ୍ୟ, ଆରେ ତା କଥା ଛାଡ଼, ମତେ ଆଗେ କହିଲୁ ମୋ ପୁଅ କଣ ହବ?
ଆଁ, ଇଏ ତୋର ପୁଣି ପୁଅ କୋଉଠି ଆଇଲା ରେ?
ଭାଇ, ତାମାନେ ତମେ
କାହିଁକି, ମୋ ପୁଅ ହେଲେ ଅସୁବିଧା କୋଉଠି ଅଛି?
ଭାଇ, ତମେ ତ ଜାଣିଛ ତମେ ମ୍ୟାରେଜ କରିନ, ହେଲେ ଏ ବୟସରେ ଭାଇ ଶେଷରେ ତମେ ମାନ ସମ୍ମାନକୁ କଳଙ୍କ ଲଗେଇଦବ, ଏ କଥା ମୁଁ ବିଶ୍ୱାସ ବି କରିପାରୁନି।
ଏ ଚୁପ୍! ଆରେ ମୂର୍ଖ, ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଛି।
ସରି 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 ଭାଇ, ଅନ୍ୟାୟ କରି କହିଦେଇଥିଲି। ବୁଝିଲେ ମାମୁଁ, ସତ କଥା ହେଲା ଆମ ଗୀତା ମା ହବାକୁ ଯାଉଛି। ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି।
ତୁ ବେଶୀ ରୋଲ କରୁଛୁ। ଭାଉଜ, କହିଲ ମୋ ପୁଅ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ତୋ ପାଖରେ ନା?
ଏଇ ତୋ କଥା।
ଏ ବାବୁ, କହିଲୁ ଆମ ପୁଅ କଣ ହବ? କଣ ବଡ ଭାଇ ପାଇଁ ଡକ୍ଟର, ମାମୁଁ ମୋ ପାଇଁ ସିଙ୍ଗର, ମା ପାଇଁ ଇଞ୍ଜିନିୟର। ଡକ୍ଟର, ଇଞ୍ଜିନିୟର, ବଡ ପିଲା କଣ ଘୁଷୁରି ପଡୁଛି, ସେଥିପାଇଁ ଇଞ୍ଜିନିୟର ରଖିଦେଲି।
ଯାଉନୁ, ଯାଉନୁ, ଯାଉନୁ।
ହଉ, କହୁଛି କହୁଛି କହୁଛି। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ। ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ। ବାବୁଆଣୀ ଏକଦମ ଠିକ କଥା କହିଛନ୍ତି ବାବୁ। ଆମ ପୁଅ ହେଲେ ସେ ବଡ ବାବୁଙ୍କ ପରି ଡକ୍ଟରଟେ ହବ, କାହିଁକି ନା ବଡ ବାବୁଙ୍କ ପରି ମଣିଷ ଏ ଦୁନିଆରେ ଖୁବ କମ।
ଆଜିଠୁ ତୋର କାମ ବଢିଗଲା ରେ ବାପ। ଆଜିଠୁ ସାନ ବୋହୂଙ୍କ ସବୁ ଦାୟିତ୍ୱ ତୋର। ଖାଇବାଠୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତୋର। ସୁସ୍ଥ ଶିଶୁ, ସୁସ୍ଥ ନାଗରିକ।
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବଡ ବାବୁ। ଆଜିଠାରୁ ବାବୁଆଣୀଙ୍କର ସବୁ ଦାୟିତ୍ୱ ହେଉଛି ମୋର। ଆପଣ ଜାଣିଛନ୍ତି, ବାବୁଆଣୀ ମହାଭାରତ ଖବର ଶୁଣି ସାରିଲା ପରେ ପ୍ରତିଦିନ ସକାଳୁ ଉଠି ମୁଁ ଗାଧେଇ ପାଧେଇ ଠାକୁରଙ୍କ ଘରେ ଗୋଟେ ଲେଖା ଦୀପ ଜାଳୁଛି। ଆଉ ବାବୁଆଣୀଙ୍କର ସବୁ ଦାୟିତ୍ୱ ହେଉଛି ମୋର।
ତୋ ଭାଗ୍ୟ ଭଲରେ, ତା ନ ହେଇଥିଲେ ମୁଁ ଯୋଉ ଡିସିସନ ନେଇକି ଆଇଥିଲି, ଇଏ ଘର ମହାଭାରତ ହେବାଟା ଗ୍ୟାରେଣ୍ଟି।
ମାମୁଁ,
ହଁ, ସେ ଶୁଭ ଖବରଟା ଶୁଣିଲି, ଭଲ ହେଲା। ତା ନ ହେଇଥିଲେ ମୁଁ ଝିଅ ଠିକ କରିକି ଆଇଥିଲି, ଏ ସୂର୍ଯ୍ୟର ବାହାଘର ଆଉ ଥରେ ହେଇଥାନ୍ତା।
ମାମୁଁ,
କିସ୍ ମାମୁଁ ରେ, କିସ୍ ମାମୁଁ। ତମ ମା ବାପା ମଲା ପରେ ମୁଁ ଯଦି ଏ ଘର ପାଇଁ କିସ୍ ଗୋଟେ କରିଥିଲି, କଣ ଏ